ଜଗତର କିମ୍ବଦନ୍ତୀ ପୁରୁଷ ରତନ ଟାଟା ବ୍ୟବସାୟିକ କାର୍ଯ୍ୟ ସହ ପରୋପକାର ଓ ଦାତବ୍ୟ ପାଇଁ ବି ବେଶ୍ ପରିଚିତ ଥିଲେ। ଅଗ୍ରଣୀ ଶିଳ୍ପପତି ହୋଇ ବି ମାନବିକ ମୂଲ୍ୟବୋଧରେ ବିଶ୍ୱାସ ଓ ପରୋପକାର ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ବିଭିନ୍ନ କ୍ଷେତ୍ରରେ ଦାତବ୍ୟ କାର୍ଯ୍ୟ ପାଇଁ ବି ମନେ ରହିବେ ରତନ ଟାଟା। ଟାଟା ଗ୍ରୁପ୍ ଅଧ୍ୟକ୍ଷ ଥିବାବେଳେ ଓ ଅବସର ନେବା ପରେ ବିଭିନ୍ନ ଦାତବ୍ୟ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ ରତନ ଟାଟା। ବିଶେଷ କରି ଟାଟା ଟ୍ରଷ୍ଟ ଜରିଆରେ ପରୋପକାର ଓ ଦାତବ୍ୟ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିଥିଲେ ରତନ ଟାଟା। ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଟେକ୍ନୋଲୋଜି, ଗ୍ରାମ୍ୟ ଓ କୃଷି ବିକାଶ କ୍ଷେତ୍ରରେ ରତନ ଟାଟାଙ୍କ ଚ୍ୟାରିଟି ୱାର୍କ ଥିଲା ବେଶ୍ ପ୍ରଶଂସନୀୟ। ଶିକ୍ଷା କ୍ଷେତ୍ରରେ ଯୋଗଦାନ। ଶିକ୍ଷାର ବିକାଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ରତନ ଟାଟା। ଶିକ୍ଷା ଭିତ୍ତିଭୂମି ଉପରେ ଜୋର ଦେଇଥିଲେ। ବିଶେଷ କରି ସମାଜର ନିଷ୍ପେଷିତ ବଞ୍ଚିତ ବର୍ଗଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଉଦ୍ୟମ କରିଥିଲେ ରତନ। JN Tata Empowerment for Higher Education ପକ୍ଷରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍କଲାରସିପ୍ ଦିଆଯାଉଛି। ୟୁଏନ୍ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ସହଯୋଗରେ ଟାଟା ଟ୍ରଷ୍ଟ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ କାମ କରିଆସୁଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ। ଭାରତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରତନ ଟାଟାଙ୍କର ରହିଛି ଉଲ୍ଲେଖନୀୟ ଅବଦାନ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଚିକିତ୍ସା ପାଇଁ ଧ୍ୟାନ ଦେଇଥିଲେ ରତନ ଟାଟା। ଏଥିସହ କ୍ୟାନ୍ସର, ମ୍ୟାଲେରିଆ ଓ ଟିବି ଭଳି ମାରାତ୍ମକ ରୋଗର ଚିହ୍ନଟ ଓ ଚିକିତ୍ସା ପାଇଁ ଯତ୍ନବାନ ହୋଇଥିଲେ ଟାଟା। କୋଲକାତାରେ ରତନ ଟାଟାଙ୍କ ସହାୟତାରେ ପ୍ରତିଷ୍ଠା ହୋଇଥିବା ଟାଟା ମେଡିକାଲ ସେଣ୍ଟରରେ କ୍ୟାନ୍ସର ରୋଗୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଗ୍ରାମ ଓ କୃଷି ବିକାଶ ପାଇଁ ଏକାଧିକ ପଦକ୍ଷେପ। ଗ୍ରାମୀଣ ଓ କୃଷି ବିକାଶ କ୍ଷେତ୍ରରେ ମଧ୍ୟ ଟାଟାଙ୍କ ଦାତବ୍ୟ କାର୍ଯ୍ୟ ସମ୍ପ୍ରସାରିତ ହୋଇଛି। Transforming Rural India Initiative TRI ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର, ଏନ୍ଜିଓ ଓ ନାଗରିକ ସମାଜ ଗୋଷ୍ଠୀ ସହ ମିଳିତ ଭାବେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଟାଟା। ଗ୍ରାମାଞ୍ଚଳରେ ସ୍କୁଲ ଓ ହସ୍ପିଟାଲ ପ୍ରତିଷ୍ଠାରେ ସହାୟତା କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ହାତଖୋଲା ଅନୁଦାନ ଦେଇଛନ୍ତି ରତନ ଟାଟା। ବିପର୍ଯ୍ୟୟ ରିଲିଫ ଓ ସାମାଜିକ କଲ୍ୟାଣ। 2008ରେ ମୁମ୍ବାଇରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ମୃତାହତଙ୍କ ପାଇଁ ରତନ ଟାଟା ଗଠନ କରିଥିଲେ ତାଜ ପବ୍ଲିକ ସର୍ଭିସ ୱେଲଫେୟାର ଟ୍ରଷ୍ଟ। ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ଓ ପ୍ରଭାବିତ ପରିବାରମାନଙ୍କୁ ସହାୟତା ଯୋଗାଇଥିଲା ଟ୍ରଷ୍ଟ। ଦେଶରେ କୋଭିଡ ମହାମାରୀର ମୁକାବିଲା ପାଇଁ 500 କୋଟି ଟଙ୍କା ଦାନ କରିଥିଲେ ରତନ ଟାଟା। ରତନଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।